ଅବକାରୀ ଯୁଗ୍ମ କମିଶନରଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର ଅବକାରୀ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ରଙ୍କର ଭୁବନେଶ୍ୱର ସମେତ 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ସୋନପୁର, ବଲାଙ୍ଗୀର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଚଢ଼ାଉରେ 10 ଜଣ ଡିଏସ୍ପି, 15 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀ ସାମିଲ ହୋଇଛନ୍ତି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ମୋ ସହିତ ରହୁଛନ୍ତି ବର୍ତ୍ତମାନ ସିଧାସଳଖ। ନିରଦ, ସୂଚନା କ'ଣ ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ଆମେ ରହିଛୁ ଧର୍ମବିହାରର 143 ନମ୍ବର ଯେଉଁ ରହିଛି ବ୍ଲକ ରହିଛି, ସେ 143 ନମ୍ବର ବ୍ଲକରେ ରହିଛୁ ଏବଂ ଏଠି ଯିଏ ରାମଚନ୍ଦ୍ର ମିଶ୍ର ରହିଛନ୍ତି ତାଙ୍କର ଘରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ରେଡ୍ କରୁଛି। ଭିଜିଲାନ୍ସ ବିଭାଗ ରେଡ୍ କରିବା ସମୟରେ ତାଙ୍କର 10ଟି ସ୍ଥାନରେ ପ୍ରାୟ ରେଡ୍ ହେଉଛି। ଏଠି ତ ଭଡ଼ା ଘର ରହିଛି, କିନ୍ତୁ ଯାହା ଜଣାପଡ଼ିଛି ବଲାଙ୍ଗୀର ଏବଂ ସୋନପୁର ଯେଉଁ ରହିଛି ସେଠି ଅଧିକ ସ୍ଥାନରେ ରେଡ୍ କରାଯାଉଛି। ଏଠାରେ ଯେଉଁ ଭଡ଼ା ଘର ରହିଛି, ଭଡ଼ା ଘରେ ଜଣେ ଆଡ଼ିସନାଲ ଏସ୍ପିଙ୍କ ନେତୃତ୍ୱରେ ଜଣେ ଡିଏସ୍ପି ଏବଂ ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି ଭିଜିଲାନ୍ସ ବିଭାଗ ଅଧିକାରୀ, ସେମାନେ ବର୍ତ୍ତମାନ ଏଠି ରେଡ୍ କରୁଛନ୍ତି। ରେଡ୍ ସମୟରେ ତାଙ୍କର କ'ଣ କ'ଣ ସବୁ ମିଳିଛି ସେ ସମ୍ପର୍କରେ ଭିଜିଲାନ୍ସ ପକ୍ଷରୁ କୌଣସି ପ୍ରକାର ସୂଚନା ମିଳିନାହିଁ। ବର୍ତ୍ତମାନ ଆପଣ ଇଏ ହେଉଛି ସିଧାସଳଖ ଦୃଶ୍ୟ। ଏଇ ଦୃଶ୍ୟ ଆପଣ ଦେଖିପାରୁଥିବେ, ଭିଜିଲାନ୍ସ ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ବର୍ତ୍ତମାନ ଏଇ ଯେଉଁ ରହିଛି ଯେଉଁ ରାମଚନ୍ଦ୍ର ମିଶ୍ରଙ୍କର ଯେଉଁ ସବୁ ସ୍ଥାନରେ କେତେ କାଗଜ, କେତେ ଘର, କେତେ ବ୍ୟାଙ୍କରେ ରହିଛି ଆକାଉଣ୍ଟ, ସେସବୁ ବାବଦରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ରେଡ୍ କରୁଛି। ଆପଣ ଦେଖିପାରୁଥିବେ ଭିଜିଲାନ୍ସ ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ଏଠାରେ ରେଡ୍ ଚଲେଇଛନ୍ତି ଏବଂ ସିଧାସଳଖ ଏଇ ଯେଉଁ ରେଡ୍ ଚାଲିଛି ଏଥିରେ ତାଙ୍କର କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ସେ ସମ୍ପର୍କରେ ବର୍ତ୍ତମାନ ତନ୍ନ ତନ୍ନ କରି ଦେଖୁଛନ୍ତି ଏବଂ ଯେଉଁ ରହିଛନ୍ତି ଭିଜିଲାନ୍ସ ବିଭାଗର ଅଧିକାରୀମାନେ ରହିଛନ୍ତି ସେମାନେ ଏଠାରେ ପୁରା ଯେଉଁ ଘର ରହିଛି ଭଡ଼ା ଘର, ସେ ଘରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ଆପଣ ଦେଖିପାରୁଥିବେ ଏଥିରେ ଯେଉଁ ରହିଛି କିଛି ମୋବାଇଲ ମିଳିଛି ଏବଂ ଯେଉଁ ସବୁ ଯାହା ସବୁ ମିଳିଛି ଏଠି ଭିଜିଲାନ୍ସ ବିଭାଗ ତନ୍ନ ତନ୍ନ କରି ଦେଖୁଛନ୍ତି। ଏଇଠାରେ ହିଁ ରାମଚନ୍ଦ୍ର ମିଶ୍ର ରହୁଥିଲେ ଏବଂ ରହୁଛନ୍ତି। ତାଙ୍କୁ ବର୍ତ୍ତମାନ ଅନ୍ୟ ଏକ ରୁମ୍ରେ ରଖାଯାଇଛି। ଭିଜିଲାନ୍ସ ବିଭାଗର ଏସ୍ପି ଆଉ କିଛି ସମୟ ପରେ ଆସି ପହଞ୍ଚିବେ। ପହଞ୍ଚିଲା ପରେ ଏ ଯେଉଁ ରହିଛି ତାଙ୍କର ସବୁ ଘରର କ'ଣ କ'ଣ ଏଠାରେ ମିଳିଛି ସେ ସମ୍ପର୍କରେ ସେ ଆମକୁ ସୂଚନା ଦେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି କିଛି ବ୍ୟାଙ୍କର କାଗଜପତ୍ର, କିଛି ଜମି କାଗଜପତ୍ର ଏବଂ ଅନ୍ୟାନ୍ୟ ଯେଉଁ ରହିଛି ଲକର ଫକର ମିଳିଛି ସେ ସମ୍ପର୍କରେ ବର୍ତ୍ତମାନ ଚାଲିଛି ଯେଉଁ ରେଡ୍ ଚାଲିଛି। ରେଡ୍ ପରେ ସ୍ପଷ୍ଟ କରିବେ ଯିଏ ରହିଛନ୍ତି ଏଡିଜି ଯଶବନ୍ତ ଜେଠୁଆ, ସିଏ ସ୍ପଷ୍ଟ କରିବେ ଯେ ପ୍ରକୃତରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ପ୍ରକୃତରେ ଠୁଳ କରିଛନ୍ତି କି ନାହିଁ ସେ ସମ୍ପର୍କରେ ସ୍ପଷ୍ଟ ହୋଇପାରିବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ଯେଉଁ ରାମଚନ୍ଦ୍ର ମିଶ୍ର ବର୍ତ୍ତମାନ ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ଭିତରେ ଯେଉଁ ଆପଣ ଦେଖିପାରୁଥିବେ ଏଇ ଯେଉଁ ଆମେ ଦେଖାଉଛୁ, ଏଇ ଯେଉଁ କାଗଜପତ୍ର ଦେଖାଉଛୁ, ସେ କାଗଜପତ୍ର ଯେଉଁ ବ୍ୟାଙ୍କର କାଗଜପତ୍ର ଏବଂ ଯେଉଁ ମୋବାଇଲ ଏବଂ ମୋବାଇଲର ଖୋଳ ସବୁ ମିଳୁଛି ସେ ସବୁ ବାବଦରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତନ୍ନ ତନ୍ନ କରି ଦେଖୁଛି। ତନ୍ନ ତନ୍ନ କରି ଦେଖିବା ପରେ ତାପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ମୌସୁମୀ,
ବିଲକୁଲ, ଇଏ ସିଧାସଳଖ ଚିତ୍ର ଆମକୁ ଦେଖାଉଛନ୍ତି ନିରଦ। ଏବଂ ଇଏ ଭୁବନେଶ୍ୱର ସମେତ 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି ଏବଂ ଭିଜିଲାନ୍ସ ଏ ତରଫରୁ ଚଢ଼ାଉ କରାଯାଉଛି। ସୋନପୁର, ବଲାଙ୍ଗୀର ବିଭିନ୍ନ ସ୍ଥାନରେ ବି ଚଢ଼ାଉ ଜାରି ରହିଛି ଏବଂ ଗୋଟେ ବଡ଼ ଟିମ୍ ନିରଦ ଆମେ କହିପାରିବା, କାହିଁକିନା 10 ଜଣ ଡିଏସ୍ପି ସାମିଲ ହୋଇଛନ୍ତି, 15 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀ ବି ସାମିଲ ହୋଇଛନ୍ତି। ତେଣୁ ଆମେ ଆଶା କରିବା, ଆମେ ଅନୁମାନ କରିବା କି ଯେଉଁ ଯେଉଁ ସ୍ଥାନ ଗୁଡ଼ିକରେ ଯେଉଁ 10ଟି ସ୍ଥାନ କଥା କୁହାଯାଉଛି, ଇଏ ସବୁର ତଥ୍ୟ ଆସିବା ପରେ ହିଁ ଗୋଟେ କିଛି ସ୍ପଷ୍ଟ ଚିତ୍ର ଆସିପାରିବ।
ଦେଖନ୍ତୁ ନିଶ୍ଚିତ ଭାବରେ ଯେଉଁ ରହିଛି ଯେଉଁ 10ଟି ସ୍ଥାନରେ ହେଉଛି ରେଡ୍ ହେଉଛି ସେ ସମ୍ପର୍କରେ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଯେତେବେଳେ ଭିଜିଲାନ୍ସ ବିଭାଗ ପକ୍ଷରୁ ପ୍ରଥମ ପ୍ରେସ୍ ରିଲିଜ୍ ଆସିବ ସେଥିରେ ସ୍ପଷ୍ଟ ହେବ ଯେ କେଉଁ ଜାଗାରେ କ'ଣ କ'ଣ ତାଙ୍କର ରହିଛି, କ'ଣ କ'ଣ ମିଳିଛି ଏବଂ ସେ ସବୁ ସ୍ପଷ୍ଟ ହେବ। ଏବେ ଏଠି ବି ରାମଚନ୍ଦ୍ର ମିଶ୍ର ନିଜେ ଅଛନ୍ତି ଏବଂ ସେ କୋଅପରେଟ୍ କରୁଛନ୍ତି। ଭିଜିଲାନ୍ସ ବିଭାଗର ଯେଉଁ ଅଧିକାରୀମାନେ ଆସିଛନ୍ତି, ଆଡ଼ିସନାଲ ଏସ୍ପି କୁହନ୍ତୁ, ଡିଏସ୍ପି କୁହନ୍ତୁ, ଯେଉଁ ଇନ୍ସପେକ୍ଟର କୁହନ୍ତୁ, ତାଙ୍କୁ ସହଯୋଗ କରୁଛନ୍ତି ଏବଂ ତାଙ୍କର ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ସମ୍ପର୍କରେ ଭିଜିଲାନ୍ସ ପାଇଥିଲା, ଯେଉଁ ଖବର ପାଇଥିଲା, ସେ ଖବରରେ କେତେ ସତ୍ୟତା ରହିଛି ସେ ସବୁ ଯାଞ୍ଚ ଚାଲିଛି। ଯାଞ୍ଚ ପରେ ଯେତେବେଳେ ପ୍ରଥମ ପ୍ରେସ୍ ରିଲିଜ୍ ଆସିବ ସେତେବେଳେ ହୁଏତ ସ୍ପଷ୍ଟ ହେବ ଯେ ପ୍ରକୃତରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି।
ବିଲକୁଲ, ଯାହା ଆପଣ ସୂଚନା ଆମକୁ ଦେଉଛନ୍ତି ଏବଂ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛନ୍ତି ନୀରଦ ପଟ୍ଟନାୟକ, ବରିଷ୍ଠ ସହଯୋଗୀ ମୋର ରହିଛନ୍ତି ଆମ ସହିତ ସିଧାସଳଖ ଏବଂ ଏ ଖବର ଉପରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଏବଂ ନିଶ୍ଚିତ ଭାବରେ ଆହୁରି ଅଧିକ ତଥ୍ୟ କିଛି ଆସିବା ପାଇଁ ବାକି ରହିଛି, କାହିଁକିନା ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏହି ଅବକାରୀ ଯୁଗ୍ମ କମିଶନର। ବଡ଼ ପାହ୍ୟା, ତେଣୁ ବଡ଼ ରକମର ଘୋଟାଲା ହେଇଥିବ ସେ ନେଇକି ଅନୁମାନ ଚାଲିଛି, ଯାଞ୍ଚ ଚାଲିଛି। ଏବଂ ଯାହା ସୂଚନା ଦେଉଥିଲେ ନୀରଦ, ହୁଏତ ସମସ୍ତ ତଥ୍ୟ ଭିଜିଲାନ୍ସ ଟିମ୍ ହାତରେ ଲାଗିବା ପରେ ହିଁ ଆହୁରି ଅଧିକ ସ୍ପଷ୍ଟତା ଆସିବ କି ଇଏ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ଏଥିପାଇଁ ତାଙ୍କ ପାଖରେ କିଛି ଉତ୍ତର ଅଛି ନା ନାହିଁ।